ଗଞ୍ଜାମ ଜିଲ୍ଲାରେ ହୁଗୁଳିଲାଣି ପ୍ରଶାସନିକ ବ୍ଯବସ୍ଥା। ଦାୟିତ୍ବ ସମ୍ଭାଳିବାକୁ ନାହାନ୍ତି ଅଧିକାରୀ। ଜଣେ ଅଧିକାରୀଙ୍କ କାନ୍ଧରେ ଏକାଧିକ ଦାୟିତ୍ଵ। ବିକାଶ ନାଁରେ ବାହାଦୂରୀ ମାରୁଛନ୍ତି ରାଜ୍ୟ ସରକାର। ଅନେକ ବ୍ଲକରେ ସ୍ଥାୟୀ ବିଡିଓ, ତହସିଲଦାର ନଥିବାବେଳେ ଏନଏସି କାର୍ଯ୍ଯନିର୍ବାହୀ ଅଧିକାରୀ ପଦବୀ ଖାଲି। ଜିଲ୍ଲାକୁ ତିନୋଟି ଉପଖଣ୍ଡ ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗରରେ ବିଭକ୍ତ କରାଯାଇଛି। 22ଟି ବ୍ଲକ ଥିବାବେଳେ 503ଟି ଗ୍ରାମ ପଞ୍ଚାୟତ ରହିଛି। ସେହିଭଳି 16ଟି ଏନ୍ଏସି, ଗୋଟିଏ ପୌରପାଳିକା ଓ ଗୋଟିଏ ମହାନଗର ନିଗମ ଅଛି। ଗ୍ରାମାଞ୍ଚଳର ପ୍ରଶାସନିକ ବ୍ଯବସ୍ଥା ସମ୍ଭାଳିବା ପାଇଁ ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏଁ ବିଡିଓଙ୍କୁ ନିଯୁକ୍ତି ଦିଆଯାଇଛି। ସେହିପରି ସହରାଞ୍ଚଳ ପାଇଁ ଏନ୍ଏସିରେ କାର୍ଯ୍ଯନିର୍ବାହୀ ଅଧିକାରୀ ରହିଛନ୍ତି। କିନ୍ତୁ ଆସିକା, ଚିକିଟି, ଛତ୍ରପୁର, ବେଗୁନିଆପଡ଼ା, ଭଞ୍ଜନଗର, ଶେରଗଡ଼, ଦିଗପହଣ୍ଡି, ହିଞ୍ଜିଳି ବ୍ଲକରେ ସ୍ଥାୟୀ ବିଡିଓ ନାହାନ୍ତି।
ଗଞ୍ଜାମରେ ମ୍ୟାକ୍ସିମମ୍ ଆମର ଅଛି 503ଟା ପଞ୍ଚାୟତ ଅଛି। 503ଟା ପଞ୍ଚାୟତକୁ ଆମର 22ଟା ଜିଲ୍ଲାରେ, 22ଟା ବ୍ଲକରେ ବିଭକ୍ତ କରାଯାଇଛି। ପ୍ରାୟତଃ ବ୍ଲକରେ ଆମର ବିଡ଼ିଓ ନାହାନ୍ତି। ଲୋକମାନେ ଗ୍ରିଭାନ୍ସ ବା ନିଜର ଦୁଃଖ ଜଣାଇବା ପାଇଁ ବାଟ ପାଉନାହାନ୍ତି, ଜାଣିପାରୁନାହାନ୍ତି ଯେ କାହାକୁ ଯାଇକି ଜଣାଇବେ ଦୁଃଖ କହିକି। ଏବେ ଆଗକୁ ଖରାଦିନ ଆସୁଛି। ଏ ବର୍ଷ ତ ଖରାର ମାତ୍ରାଧିକ ରହିବା ସୂଚନା ମଧ୍ୟ ଆସୁଛି। ଲୋକ ତାଙ୍କର ପାଣି ସମସ୍ୟା, ବିଭିନ୍ନ ପ୍ରକାର ଅଂଶୁଘାତର ସମସ୍ୟା, ସବୁ ପ୍ରକାର ସମସ୍ୟା ଉପୁଜିପାରେ ଏ ବର୍ଷ ବୋଲି ଆକଳନ କରାଯାଉଛି। ଲୋକ ନିଜର ଗ୍ରିଭାନ୍ସ କାହାକୁ କହିବେ ବା ଦୁଃଖ କାହାକୁ ଜଣାଇବେ, ସେ ପ୍ରତି ଏବର ସରକାର ପଦକ୍ଷେପ ନେବା ଦରକାର।
ଆପଣ ଦେଖନ୍ତୁ, ସରକାର ବଦଳିଲା ପରେ ଏହି ସମସ୍ୟା ଆହୁରି ବଢ଼ିଯାଇଛି। ବର୍ତ୍ତମାନ ହୁଏତ ସରକାର ଭାବୁଛନ୍ତି ଯେ ନିଜ ମନପସନ୍ଦର, ନିଜର ଅନୁଗତ ଥିବା ଅଫିସରମାନଙ୍କୁ ଦେବା ପାଇଁ ଡେରି କରୁଛନ୍ତି, କିନ୍ତୁ ଆରି ଫଳରେ ପୁରା ସମ୍ପୂର୍ଣ୍ଣ ରୂପେ ବିକାଶମୂଳକ କାମ ବାଧାପ୍ରାପ୍ତ ହେଉଛି। ବହୁତ ଜାଗାରେ ବିଡ଼ିଓ ମାନେ ନାହାନ୍ତି, ତହସିଲଦାର ମାନେ ନାହାନ୍ତି, ଯେଉଁଠି ବି ଅଛନ୍ତି ଦୁଇ ଦୁଇଟି ଚାର୍ଜରେ ଅଛନ୍ତି, ଯାହାରି ଫଳରେ ପୁରା ଲୋକମାନେ ନିରାଶ ହେଇକି ଫେରୁଛନ୍ତି। ଗୁଡ଼ାଏ ଗୁଡ଼ାଏ କାମ ପେଣ୍ଡିଂ ରହୁଛି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଧିକ ବ୍ଲକରେ ଗଞ୍ଜାମ ଜିଲ୍ଲାର ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ଜନସାଧାରଣ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। କାରଣ ଯେହେତୁ ମୁଖ୍ୟ ନାହାନ୍ତି, ସେଥିପାଇଁ ତଳିଆ କର୍ମଚାରୀ, ଅନ୍ୟାନ୍ୟ କର୍ମଚାରୀମାନେ ଅଫିସରେ ରହିବା ବା କାର୍ଯ୍ୟ କରିବା ସୁଚାରୁ ରୂପେ ଠିକ୍ ଭାବେ ହେବ ନାହିଁ। ବିଶେଷ କରି ସରକାର ଅତି ତୁରନ୍ତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରତ୍ୟେକ ପଦବୀ, ଯେତିକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦବୀ ଖାଲି ଅଛି, ତାକୁ ମାନେ ପୂରଣ କରିବା ଆବଶ୍ୟକ।
ଆସିକା ବ୍ଲକରେ ଦୀର୍ଘ 6 ମାସ ହେଲା ବିଡିଓ ପଦବୀ ଖାଲି ରହିଥିବା ବେଳେ ଆଉ କେତେକ ବ୍ଲକ ପାଇଁ ନୂତନ ପୋଷ୍ଟିଂ ହୋଇଥିଲେ ସୁଦ୍ଧା ଅଧିକାରୀ ଯୋଗ ଦେଇନାହାନ୍ତି। ପୁଣି କେତେକ ବ୍ଲକର ବିଡିଓ ଟ୍ରେନିଂ ପାଇଁ ଯାଇଥିବା ବେଳେ ଅନ୍ୟ ଅଧିକାରୀ ଦାୟିତ୍ୱରେ ଅଛନ୍ତି। ଆସିକା ବ୍ଲକ ବିଡିଓ ଦାୟିତ୍ୱରେ କବିସୂର୍ଯ୍ୟନଗର ବିଡିଓ, ଚିକିଟି ତହସିଲଦାର ଉଭୟ ଚିକିଟି ଓ ପାତ୍ରପୁର ବ୍ଲକ ବିଡିଓ ଦାୟିତ୍ୱରେ ଅଛନ୍ତି। ସେହିପରି ଛତ୍ରପୁର ବିଡିଓ ଟ୍ରେନିଂରେ ଯାଇଥିବା ବେଳେ ଗଞ୍ଜାମ ବିଡିଓ ଦାୟିତ୍ୱରେ ଅଛନ୍ତି। ବେଗୁନିଆପଡ଼ା ବ୍ଲକ ଦାୟିତ୍ୱରେ କୋଦଳା ତହସିଲଦାର ଅଛନ୍ତି। ତେବେ ଏହିସବୁ ବ୍ଲକରେ ଭାରପ୍ରାପ୍ତ ଦାୟିତ୍ୱରେ ପ୍ରଶାସନିକ କାମ ଚାଲିଛି। ଫଳରେ ଗ୍ରାମାଞ୍ଚଳବାସୀଙ୍କ କାମ ଠିକ୍ ସମୟରେ ହୋଇପାରୁନଥିବା ଅଭିଯୋଗ ହୋଇଛି।
ବ୍ଲକକୁ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, କିନ୍ତୁ 7 ମାସ ହେଲାଣି ସରକାର ବଦଳିବାରେ, କିନ୍ତୁ ବିଡ଼ିଓର କାହିଁ ଦେଖା ନାହିଁ। ସରକାର ଅନୁରୋଧ କରୁଛି ଯେ ବିଡ଼ିଓ ଗୋଟେ ସ୍ଥାୟୀ ପାଇଁ ରଖିଦେଲେ ଏ ଲୋକମାନଙ୍କର ଅସୁବିଧାଟା ସୁବିଧାରେ ହୋଇଯାନ୍ତା।
ଲୋକଙ୍କ ଅଭିଯୋଗଟା କିଏ ଶୁଣିବ? ଆଉ ଅଫିସର ହିଁ ବୁଝିବ, ବିଡ଼ିଓ ହିଁ ବୁଝିବେ, ତହସିଲଦାର ହିଁ ବୁଝିବେ। ସେମାନେ ଯଦି ରହିବେନି, ଆଉ ଏଇ ଯେଉଁ ତଳ କର୍ମଚାରୀଙ୍କ ଖାତିର ରହିବନି କାହାକୁ। ପାଖାପାଖି 12ଟା ବିଡ଼ିଓ ସେ ଖାଲି ପଡ଼ିଛନ୍ତି।
22ଟି ବ୍ଲକ ବିଶିଷ୍ଟ ଗଞ୍ଜାମ ଜିଲ୍ଲାରେ ଏତେ ସଂଖ୍ୟକ ବିଡିଓ ପଦବୀ ଖାଲି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଗଞ୍ଜାମ ଜିଲ୍ଲାରେ ଠପ ହୋଇପଡ଼ିଛି ବିଭିନ୍ନ ଉନ୍ନୟନମୂଳକ କାମ। କାର୍ଯ୍ୟ ଆଗେଇ ପାରୁନି ଏବଂ ଲୋକମାନେ ଅଭିଯୋଗ କାହା କରିବେ ତାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ନା ଅଧିକାଂଶ ବ୍ଲକରେ ଏବେ ଗୋଷ୍ଠୀ ଉନ୍ନୟନ ପଦ ଖାଲି ରହିଛି। ଯଦି ବ୍ଲକରେ ମୁରବୀ ନାହାନ୍ତି, ତାହେଲେ ଲୋକ ଅଭିଯୋଗ କରିବେ କାହାକୁ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ବଢ଼ିବ କେମିତି, ତାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ କେବେ ପୂରଣ ହେବ ଏହି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପଦବୀ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।